ନିମିଷକ ମଧ୍ୟେ ଧୂଳିସାତ୍ ହୋଇଗଲା ଚାଷୀଙ୍କ ପରିଶ୍ରମ। ଅମଳ ବେଳେ ନିଆଁ ଲାଗି ଧାନ ପାଉଁଶ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଖମନପଡ଼ାଖଳା ଘଟଣାଟି ଘଟିଛି। ମଣ୍ଡିରେ ଧାନ ଥିବା ବେଳେ ଟ୍ରାକ୍ଟର ଇଞ୍ଜିନରୁ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ କଲମପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲା ବେଳକୁ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ନଷ୍ଟ ହୋଇସାରିଥିଲା। ଘଟଣାସ୍ଥଳରେ ରାଜସ୍ୱ ବିଭାଗ ତରଫରୁ ମଣ୍ଡଳ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହି କ୍ଷୟକ୍ଷତି ଆକଳନ କରୁଥିବା ସୂଚନା ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ କ୍ଷେତରେ ନିଆଁ ଲାଗିଯାଇଛି। କ୍ଷୟକ୍ଷତିର ଆକଳନ ମଧ୍ୟ ବର୍ତ୍ତମାନ ସମୟରେ ରାଜସ୍ୱ ବିଭାଗ କରୁଛନ୍ତି। ବାଳକୃଷ୍ଣ ନାୟକ ଅଛନ୍ତି ଧର୍ମଗଡ଼ ପ୍ରତିନିଧି, ଅଧିକ ଆଲୋଚନା କରିବା ପାଇଁ। ବାଳକୃଷ୍ଣ, କେଉଁ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କିଭଳି ଭାବରେ କରାଯାଉଛି?
ହଁ, ଦେଖନ୍ତୁ ଶୁଭଶ୍ରୀ, ଏ ଯୋଉ ଘଟଣାଟା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନଗୁର ପଞ୍ଚାୟତର ଖମନପଡ଼ା ଗାଁରେ ଘଟିଛି। ଆଜି ଜଣେ ଚାଷୀ ବିଶ୍ୱନାଥ ମାଝୀ ନାମକ ସେଇ ଗାଁର ଟ୍ରାକ୍ଟର କୁ ନେଇ ନିଜ ଖଳାରେ ଧାନ ଥ୍ରେସିଂ କରୁଥିଲେ। ଯେହେତୁ ଟ୍ରାକ୍ଟର ଇଞ୍ଜିନ ସହିତ ଧାନ ଥ୍ରେସର ଲାଗି ରହୁଛି, ବିଭିନ୍ନ ସମୟରେ ଥ୍ରେସର ଧୂଆଁ ବାହାରୁଛି, ଧୂଆଁ ସମୟ ସମୟରେ ନିଆଁ ବି ବାହାରୁଛି। ସେ ନିଆଁ ଲାଗି ଆଜି ଧାନ ପୋଡ଼ି ପାଉଁଶ ହୋଇଯାଇଥିବା ଆମକୁ ଯାହା ସୂଚନା ମିଳିଛି ଶୁଭଶ୍ରୀ।
ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ କିଭଳି ଭାବରେ ଜାରି ରହିଛି? କାରଣ ଚାଷୀମାନଙ୍କର ବର୍ଷ ବର୍ଷର ଶ୍ରମ ଏବଂ ଠିକ ଅମଳ ବେଳକୁ ହିଁ ନିଆଁ ଲାଗିଲା।
ଯେହେତୁ ଚାଷୀର ବର୍ଷକର ପରିଶ୍ରମ, ଯେହେତୁ ଚାଷୀ ଦମକଳ ବିଭାଗ କଲମପୁର ଦମକଳ ବାହିନୀକୁ ଯେହେତୁ ଖବର କରିଥିଲେ, ଖବର ପାଇଲା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ବେଳେ ନିଆଁ ଆୟତ୍ତ ପୂର୍ବରୁ ସବୁ ଧୂଳିସାତ ହେଇଯାଇଥିଲା ବର୍ଷକର ପରିଶ୍ରମ।
ନିଆଁ ବର୍ତ୍ତମାନ ସମୟରେ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ ବାଳକୃଷ୍ଣ, କିନ୍ତୁ ତା ପୂର୍ବରୁ ଲକ୍ଷାଧିକର ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ବର୍ଷ ବର୍ଷର ଯାହା ଶ୍ରମ ତାହା ବର୍ତ୍ତମାନ ସମୟରେ ପାଉଁଶ ହୋଇଯାଇଛି। ସିଧାସଳଖ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ବାଳକୃଷ୍ଣ।